ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭାବରେ ଠିକ୍ଠାକ୍ ଥିବେ ଆଉ ଆପଣମାନଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚଲେଇଥିବେ। ତ ବହୁତ ସାରା ପିଲାମାନେ ଗୋଟେ ଜିନିଷ ଭୁଲ କରୁଛନ୍ତି। ନମ୍ବର 1ରେ ମୁଁ ଆପଣମାନଙ୍କୁ ଫାଷ୍ଟ କ୍ଲିଅର୍ କରିବି ଯେ ମୋତେ ମେସେଜ୍ ମଧ୍ୟ କରନ୍ତି, କିଛି କମେଣ୍ଟରେ କମେଣ୍ଟ ମଧ୍ୟ କରନ୍ତି, ଭାଇ ଯେପର୍ଯ୍ୟନ୍ତ ଭେକେନ୍ସି ଆସିନାହିଁ, ଭେକେନ୍ସି ଆସିବାର କିଛି ଠିକ୍ ଠିକଣା ନାହିଁ, 2025ରେ ଭେକେନ୍ସି ଆସିବ କି ନାହିଁ। ବିଶେଷ କରିକି ଆପଣମାନଙ୍କର OISF ହେଇଗଲା, ଏବେ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଧାରେ ଚାଲିଛି। କିଛି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଭେକେନ୍ସି ଆସିଛି, କିଛି ଡିଷ୍ଟ୍ରିକ୍ଟରେ ଭେକେନ୍ସି ଆସିନାହିଁ। ଆଉ ଯେଉଁ କିଛି ଗୁଡ଼ିକ ଆସିଛି ତା'ର ଫିଜିକାଲ୍ ହେଇନାହିଁ କି କେଉଁଥିରେ କିଛି ବି ପ୍ରୋସେସ୍ ଆଗୁଆ ହେଇନାହିଁ। ଆପଣମାନେ ଜାଣିଥିବେ କେବଳ ଗୋଟେ ଜିଲ୍ଲାରେ ହିଁ ଆପଣମାନଙ୍କର ଫିଜିକାଲ୍ ରହିଛି, ବାକି ଆଉ ଗୋଟେ ଦୁଇଟା ଜିଲ୍ଲାରେ ହିଁ ଆପଣମାନଙ୍କର ଫିଜିକାଲ୍ ହେଇଛି। ରିଟିନ୍ କେଉଁଠି କରାଯିବ, କ'ଣ କରାଯିବ, ସେଇ ରିଲେଟେଡ଼୍ରେ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି। ତା ସହିତ OISF ମୂଳ ଜିନିଷ ହେଇଗଲା ଆପଣମାନଙ୍କର OISF। OISFର ଭେକେନ୍ସି ରିଲେଟେଡ଼୍ରେ ମୁଁ ଆଗୁଆ ମଧ୍ୟ ଆପଣମାନଙ୍କୁ କହିଥିଲି, 2025ରେ ଆପଣମାନେ OISFର ଭେକେନ୍ସି ନିହାତି ଭାବରେ ଦେଖିବା ପାଇଁ ଯାଉଛନ୍ତି। ତ ତା'ର ରୁଲ୍ ରେଗୁଲେସନ୍ ଏପର୍ଯ୍ୟନ୍ତ କିଛି ବି ଚେଞ୍ଜେସ୍ ହେଇନାହିଁ। ସେଇ ରିଲେଟେଡ଼୍ ପିଲାମାନଙ୍କର କ୍ୱେଶ୍ଚିନ୍ ରହୁଛି, ଭାଇ ଭେକେନ୍ସି ଆସୁନାହିଁ, ଆମେ ଆଗୁଆ ଜାଣିଲେ କ'ଣ ହେବ, ଯେତେବେଳେ ଭେକେନ୍ସି ଆସିବ ସେତେବେଳେ ଆମେ ପଢ଼ିବୁ। ତ ଯେଉଁ ପିଲାମାନେ ସେମିତି ଭାବୁଛ, ଭାଇ ଦେଖ, ଭେକେନ୍ସି ଆସୁଛି ଯାଉଛି। ଆପଣମାନେ ଦେଖିଥିବେ ଆପଣମାନଙ୍କର IRB OSAPର ଭେକେନ୍ସି ପଳେଇ ଆସିଲା। ସେଇଥିରେ କିଛି ପିଲା ଯେଉଁମାନେ ପାଇବା କଥା ସେମାନେ ଅଲରେଡ଼ି ପାଇଯାଇଛନ୍ତି ଆଉ ସେମାନଙ୍କର କେସ୍ ବାସ୍ ଚାଲିଛି, ସେମାନେ ପାଇଯିବେ। PMT ଡ୍ରାଇଭରରେ ଆପଣମାନେ ବି ଏକ୍ଜାମ୍ ଦେଇସାରିଲେଣି। ଆଉ ତା ସହିତ ଆପଣମାନଙ୍କର ଯେଉଁ ଭେକେନ୍ସି ଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ 177 ଜୁନିୟର କ୍ଲର୍କ ଆସିଥିଲା। ତ ଭେକେନ୍ସି ଯାହା କିଛି ବି ଆସୁଛି, ଯେଉଁ ପିଲାମାନେ ଆଗୁଆ ରେଡ଼ି ହେଇକି ରହୁଛନ୍ତି ସେଇ ପିଲାମାନଙ୍କ ପାଇଁ ହିଁ ବେନିଫିଟ୍ ରହିବ, ନହେଲେ ବେନିଫିଟ୍ ରହିବ ନାହିଁ। ତ ଦେଖନ୍ତୁ OSF ରିଲେଟେଡ଼୍ରେ ତା ସହିତ ଆପଣମାନଙ୍କର ନୂଆ ଗୋଟେ ଭେକେନ୍ସି ERSS, ମୁଁ ଆପଣମାନଙ୍କୁ କହିଥିଲି ERSSର ଭେକେନ୍ସି 1200 ସମଥିଙ୍ଗ, ଯେଉଁଟାକି ଆପଣମାନଙ୍କୁ କେହି କହିନଥିବେ। ମୁଁ କହିଥିଲି ଆପଣମାନଙ୍କୁ ERSSର 1200 ଭେକେନ୍ସି ଯେଉଁଟାକି ଆସିବା ପାଇଁ ଯାଉଛି, ତ କ୍ରିଏଟ୍ କରାଯାଇଛି। ତ ସେଇ ରିଲେଟେଡ଼୍ ଏଇ ନୋଟିସ୍ ରହିଛି, ମୁଁ ଆପଣଙ୍କୁ ଫାଷ୍ଟ କ୍ଲିୟର କରିଦେଉଛି। ଦେଖନ୍ତୁ ଏଇ ଯେଉଁ ନୋଟିସ୍ ଆପଣମାନଙ୍କ ପାଇଁ ରହିଛି, ଏଇଟା ଗୋଟେ ଆପଣମାନଙ୍କର ଭିଡ଼ିଓ କଲ୍ ହେବା ପାଇଁ ଯାଉଛି 15/4/2024ରେ। ଏଇ ଯେଉଁ ନୋଟିସ୍ଟି ଆମର ଆପଣମାନଙ୍କର ରହିଛି, ଏଇଥିରେ ଆପଣମାନଙ୍କର ବିଭିନ୍ନ ଡିପାର୍ଟମେଣ୍ଟକୁ ଆପଣମାନଙ୍କର ଏଇ ଯେଉଁ ନୋଟିସ୍ଟି ଯାଇଛି, ଏଇଟା ଆପଣମାନେ ଦେଖିଦେବେ। ଓଡ଼ିଶା ପୋଲିସ ହେଇଗଲା, ଫାୟାର ହେଇଗଲା କି ଜେଲ୍ ୱାର୍ଡ଼ର ହେଇଗଲା, ଏଇସବୁ ଯେତେ ସାରା ଡିପାର୍ଟମେଣ୍ଟ ରହିଛି ସବୁ ଡିପାର୍ଟମେଣ୍ଟକୁ ଆପଣମାନଙ୍କର ଏଇ ଯେଉଁ ନୋଟିସ୍ ରହିଛି। ସବଜେକ୍ଟ ହେଇଗଲା ଯେ ଆପଣମାନଙ୍କର ଗୋଟିଏ କ'ଣ ହେବ ନା ଭିଡ଼ିଓ କଲ୍ରେ ଆପଣମାନଙ୍କର ଗୋଟେ ମିଟିଂ ହେବା ପାଇଁ ଯାଉଛି, ଯେଉଁଟାକି ନୋଟିସ୍ ରହିଛି 15/4/2024ରେ। ଆପଣମାନେ ଚେକ୍ କରିଦେବେ କେଉଁ କେଉଁ ଡିପାର୍ଟମେଣ୍ଟକୁ ଯାଇଛି। ଏଇଟା ସବୁ ଡିପାର୍ଟମେଣ୍ଟକୁ ପାଖାପାଖି ଆପଣମାନଙ୍କର ଏଇ ଯେଉଁ ଯାଇଛି, ଯେଉଁଥିରେ କି ଆପଣମାନଙ୍କର ଗୋଟେ ରିଭ୍ୟୁ ମିଟିଂ ହେବ, ଯେଉଁଥିରେ କି ଆପଣମାନଙ୍କର ଯେମିତିକି ଆପଣମାନଙ୍କର ଏଇଥିରେ କୁହାଯାଇଛି ଆମର କିଛି କ୍ରିମିନାଲ ଲ ରିଲେଟେଡ଼୍ରେ ଡିସ୍କସନ୍ ହେବ, ତା ସହିତ ରିକ୍ରୁଟମେଣ୍ଟ ରିଲେଟେଡ଼୍ରେ ମଧ୍ୟ ଆପଣମାନଙ୍କର ଡିସ୍କସନ୍ ହେବା ପାଇଁ ଯାଉଛି। ଯେମିତିକି ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର SIର ଭେକେନ୍ସି ଯେଉଁଟା ରହିଯାଇଛି, SIର ଭେକେନ୍ସି ପେଣ୍ଡିଂ ହେଇକି ରହିଛି, ସେଇ ରିଲେଟେଡ଼୍ରେ। ତା ସହିତ ଆପଣମାନଙ୍କର IRB OSAP vacancy ରହିଗଲା, କମ୍ୟୁନିକେସନ୍ କନେଷ୍ଟବଳ 300 ପୋଷ୍ଟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ କମ୍ୟୁନିକେସନ୍ କନେଷ୍ଟବଳ ରିଲେଟେଡ଼୍ରେ, ତା ସହିତ ଆପଣମାନଙ୍କର ଯେଉଁଟା ରହିଛି ଜୁନିୟର କ୍ଲର୍କର ଭେକେନ୍ସି 177 ପୋଷ୍ଟ, PMT driver 405 post, OSSC ତରଫରୁ ଆପଣମାନଙ୍କର କିଛି ପୋଷ୍ଟ ରହିଛି, ପ୍ରିଜନ୍ ଡିପାର୍ଟମେଣ୍ଟ ହେଇଗଲା କି ଫାୟାର ଡିପାର୍ଟମେଣ୍ଟ ହେଇଗଲା, ପୋଲିସ ଡିପାର୍ଟମେଣ୍ଟ ହେଇଗଲା, ଏଇସବୁ ରିଲେଟେଡ଼୍ରେ ଆପଣମାନଙ୍କର ଏଇ ଯେଉଁ ମିଟିଂ ରହିଛି, ମିଟିଂରେ ଆପଣମାନଙ୍କର ଡିସ୍କସନ୍ ହେବା ପାଇଁ ଯାଉଛି। ତ ନିହାତି ଭାବରେ ଗୋଟେ ଆପଣମାନଙ୍କ ପାଇଁ ମାନେ ଗୋଟେ ଗୁଡ୍ ନ୍ୟୁଜ୍। 15 ତାରିଖ ପରେ ଆମେ କିଛି ନା କିଛି ଜାଣିବା ପାଇଁ ପାଇବା। ତା ସହିତ ଆପଣମାନଙ୍କର କିଛି ଆଉ କିଛି ଜିନିଷ ଏଇଥିରେ ଆପଣମାନଙ୍କର କ'ଣ କରାଯିବ ନା ଡିସ୍କସନ୍ କରାଯିବ। କ'ଣ କ'ଣ ସବୁ ଡିସ୍କସନ୍ କରାଯିବ ତା'ର ସବୁ ଲିଷ୍ଟ ଏଇଥିରେ ଆପଣମାନଙ୍କୁ ଦିଆଯାଇଛି, ଯେଉଁଥିରେ କି ଆପଣମାନେ ପଢ଼ିବା ପାଇଁ ଚାହିଁଲେ ଭଲ ଭାବରେ ଟିକେ ପଢ଼ିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଗଲା, ବହୁତ ସାରା ଆପଣମାନଙ୍କର ଟପିକ୍ ରହିଛି, ସବୁ ଟପିକ୍ ରିଲେଟେଡ଼୍ରେ ଏଇଥିରେ ଡିସ୍କସନ୍ ହେବ ଭିଡ଼ିଓ କଲ୍ ମାଧ୍ୟମରେ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଗୋଟେ ଆପଣମାନେ ଦେଖନ୍ତୁ ରିକ୍ରୁଟମେଣ୍ଟ ଅଫ୍ 2616 ହୋମଗାର୍ଡ଼। ଆପଣମାନେ ଜାଣିଥିବେ ହୋମଗାର୍ଡ଼ର ଭେକେନ୍ସି ଆଜିକା ଡେଟ୍ରେ ପ୍ରାୟ ଡିଷ୍ଟ୍ରିକ୍ଟରେ 24-25ଟା ଡିଷ୍ଟ୍ରିକ୍ଟରେ ପଳେଇ ଆସିଛି। ବାକି ଯେଉଁ ଭେକେନ୍ସି ଗୁଡ଼ିକ ଆସିନାହିଁ ସେଇଟା ବି ଆସିଯିବ, ଯେଉଁଟାକି 2616 ହୋମଗାର୍ଡ଼ର ଭେକେନ୍ସି ଆସିବା କଥା, କିନ୍ତୁ ଏବେ ସେଇ ଭେକେନ୍ସି ବଢ଼ିଯାଇଛି, additional post of 2500 home guard. ସେଇ ରିଲେଟେଡ଼୍ରେ ମଧ୍ୟ ଆପଣଙ୍କର ଡିସ୍କସନ୍ ହେବ ଯେ ଆଉ ଯେଉଁ 2500, ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ 5000 ଆପଣମାନଙ୍କର ହୋମଗାର୍ଡ଼ର ଭେକେନ୍ସି ଆମେ କ୍ରିଏଟ୍ କରିବୁ ବା ଭେକେନ୍ସି ମାନେ ନିଯୁକ୍ତି ଦେବୁ, ତ ସେଇ ରିଲେଟେଡ଼୍ରେ ବି ଏଇଥିରେ ଡିସ୍କସନ୍ ହେବ, ଯେଉଁଟାକି ଗୋଟେ ବଡ଼ ମୁଦ୍ଦା ଆପଣମାନଙ୍କ ପାଇଁ ରହିଛି। ତ ନିହାତି ଭାବରେ ଡିସ୍କସନ୍ ହେଲେ ଆପଣମାନେ ଜାଣିଥିବେ ହୋମଗାର୍ଡ଼ର ଭେକେନ୍ସି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଆସିନାହିଁ ସେଇଗୁଡ଼ିକ ବି ଆସିବ। ତା ସହିତ ଏଥିରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ପେଣ୍ଡିଂ ରହିଛି ଏଇଟା ବି ଆପଣଙ୍କର କାର୍ଯ୍ୟକାରୀ ହେବ। ତା ସହିତ ଆଉ ଯେଉଁ ପ୍ରପୋଜାଲ୍ ରହିଛି, ଯେଉଁ ଡିସ୍କସନ୍ ହେବ, ଯେଉଁଥିରେ କି ଆପଣମାନଙ୍କର ଦେଖନ୍ତୁ sanction of 23 ODRAF unit, ODRAF ଆମର ଆପଣମାନେ ଜାଣିଥିବେ, ଓଡ଼ିଶା ଡିଜାଷ୍ଟର ରାପିଡ଼ ଆକ୍ସନ୍ ଫୋର୍ସ, ସେଇ ରିଲେଟେଡ଼ ଡିସ୍କସନ୍ ହେବ। ତା ସହିତ ଆହୁରି ବହୁତ ସାରା ରହିଛି, କିନ୍ତୁ ଆମମାନଙ୍କ ପାଇଁ ଯେଉଁଟାକି ରହିଛି ଇମ୍ପୋର୍ଟାଣ୍ଟ ଗୋଟେ ଦେଖନ୍ତୁ, creation of 1243 post of ERSS। Emergency ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ରହିଛି, ଇଆର୍ଏସ୍ଏସ୍ର 1243 ପୋଷ୍ଟ ଆପଣମାନଙ୍କ ପାଇଁ କ୍ରିଏଟ୍ କରାଯିବାର ଯେଉଁ ଥିଲା, ଯେଉଁଟା ନୋଟିସ୍ ଆପଣମାନଙ୍କୁ ପାଖାପାଖି 3-4 ମାସ ତଳେ ଆସିଥିଲା, ମୁଁ ଭିଡ଼ିଓ ମଧ୍ୟ ବନେଇଥିଲି। ତ 1243 ପୋଷ୍ଟ ସେଇ ରିଲେଟେଡ଼୍ରେ ମଧ୍ୟ ଆପଣମାନଙ୍କ ପାଇଁ ଡିସ୍କସନ୍ ହେବା ପାଇଁ ଯାଉଛି। ତା ସହିତ ଇମ୍ପୋର୍ଟାଣ୍ଟ ହେଇଗଲା OISF cadre rule। OISF ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଯେଉଁ ଆପଣମାନଙ୍କର ଓଏସ୍ଏଫ୍ର ଭେକେନ୍ସି ଆପଣମାନେ ଜାଣିଥିବେ ଆସିବା ପାଇଁ ଯାଉଛି। ତ ଓଏସ୍ଏଫ୍ ଯେଉଁ କ୍ୟାଡର ରୁଲ୍ ରହିଛି, ରୁଲ୍ ଆପଣମାନେ ଜାଣିଛନ୍ତି, ୟାର କିଛି ବି ରୁଲ୍ ଚେଞ୍ଜେସ୍ ହେଇନାହିଁ। 2016ରେ ଆପଣମାନଙ୍କର ଯେଉଁ ହିସାବରେ ଥିଲା, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ରୁଲ୍ 2016ରେ ଯାହା ଥିଲା, ତା'ର ରୁଲ୍ ଚେଞ୍ଜେସ୍ ଏପର୍ଯ୍ୟନ୍ତ କିଛି ହେଇନାହିଁ। ଯଦି ଭେକେନ୍ସି ଆପଣମାନଙ୍କର ଯେଉଁ ଭେକେନ୍ସି ଆସିବା ପାଇଁ ଯାଉଛି, ନିହାତି ଭାବରେ ଏଥିରେ ଆପଣମାନଙ୍କର କ'ଣ ନା ରୁଲ୍ ରେଗୁଲେସନ୍ ସବୁକିଛି ଆପଣଙ୍କର ରୁଲ୍ ରେଗୁଲେସନ୍ ଏଥିରେ ଚେଞ୍ଜେସ୍ ହେବା ପାଇଁ ଯାଉଛି। ବିଶେଷ କରିକି ଏଇଥିରେ ଯେଉଁ ପ୍ରଥମେ ଫିଜିକାଲ୍ ଥିଲା, ଫିଜିକାଲରେ ମାର୍କ ରହୁଥିଲା, ରିଟିନ୍ ଆପଣମାନଙ୍କ ପାଇଁ କେବଳ 25 ମାର୍କର ରିଟିନ୍ ଏକ୍ଜାମ୍ ହେଉଥିଲା। ତ ଏଇସବୁ ଗୁଡ଼ିକ ନିହାତି ଭାବରେ ଚେଞ୍ଜେସ୍ ହେବ। ପ୍ରଥମେ ସେମାନେ ଏଇଥିରେ ରିଟିନ୍ ଏକ୍ଜାମ୍ କରାଇବାର ଚାନ୍ସେସ୍ ରହିଛି, କାହିଁକିନା ଯେହେତୁ ଆଜିକା ଡେଟ୍ରେ ଓଡ଼ିଶା ପୋଲିସରେ ଯେକୌଣସି ବି ଆପଣଙ୍କର ପୋଷ୍ଟ ବାହାରୁଛି, ସବୁ ପୋଷ୍ଟରେ ଆପଣଙ୍କର ଯେହେତୁ ପ୍ରଥମେ ରିଟିନ୍ ସେମାନେ କରାଉଛନ୍ତି, ତ ଏଇଥିରେ ବି ତା'ର ରୁଲ୍ ରେଗୁଲେସନ୍ ଚେଞ୍ଜେସ୍ କରାଯିବ। କ'ଣ କରାଯିବ, କ୍ୱାଲିଫିକେସନ୍ କେତେ ରଖାଯିବ, ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କର, ତା ସହିତ ବୟସ କେତେ ରହିବ, ଏସବୁ ଗୁଡ଼ିକ ଡିସ୍କସନ୍ ହେବ। ତା'ର ରୁଲ୍ ରେଗୁଲେସନ୍ ଚେଞ୍ଜେସ୍ ହେଇକି କିଛି ନା କିଛି ୟା ଭିତରେ ଆସିବା ପାଇଁ ଯାଉଛି। ତ ଓଏସ୍ଏଫ୍ରେ ଯେଉଁମାନେ ବି ଅଛନ୍ତି, ୟା ପୂର୍ବରୁ 10th pass ଥିଲା। ତାପରେ ଆପଣମାନଙ୍କର ବୟସ ଆପଣମାନେ ଜାଣିଛନ୍ତି, 18ରୁ 23, 18ରୁ 28, SC ST ହେଇଥିଲେ, OBC ହେଇଥିଲେ ଆପଣମାନଙ୍କ ପାଇଁ ଥିଲା, ଝିଅ ପିଲାମାନଙ୍କ ପାଇଁ ତ ସେଇ ସେମ୍ ରହିପାରେ। ଆଉ ଆପଣମାନଙ୍କର ଏଜ୍ 1/1/2025କୁ ଭେକେନ୍ସି ଯେଉଁ ବର୍ଷ ଆସିଥାଏ, ସେଇ ବର୍ଷକୁ ଏଜ୍ କାଉଣ୍ଟ କରାଯାଇଥାଏ। ତ ୟା ବିଷୟରେ ବି ନିହାତି ଭାବରେ ରୁଲ୍ ରେଗୁଲେସନ୍ କିଛି କିଛି ଚେଞ୍ଜେସ୍ ହେବ। ତା ସହିତ ଆଉ କିଛି ଆପଣମାନଙ୍କୁ ଯେମିତିକି ପ୍ରପୋଜାଲ୍ ଅନ୍ ଟ୍ରାଫିକ୍ ପୋଲିସ ହେଇଗଲା, ସାଇବର ପୋଲିସ ହେଇଗଲା, ଏଇ ରିଲେଟେଡ଼୍ରେ ବି ମଧ୍ୟ ଏଇଥିରେ ଡିସ୍କସନ୍ ରହିବ। ତ ଟ୍ରାଫିକ୍ ପୋଲିସ ଆପଣମାନେ ଜାଣିଥିବେ, ଟ୍ରାଫିକ୍ କନେଷ୍ଟବଳ ଯେଉଁଟାକି 2000 କନେଷ୍ଟବଳ ଆପଣଙ୍କର 2000 ଭେକେନ୍ସି ଆସିବା ପାଇଁ ଯାଉଛି। ତ ସେଇ ରିଲେଟେଡ଼୍ରେ ବି ଆପଣମାନଙ୍କର ଡିସ୍କସନ୍ ହେବ। ଏଇ ଯେଉଁ ଆପଣମାନଙ୍କର ନୋଟିସଟା ରହିଛି, ସେଇ ସେମ୍ ଜିନିଷ ରହିଛି। ଯେତେ ସାରା ରିକ୍ରୁଟମେଣ୍ଟ ହେଇଗଲା, ଲ ହେଇଗଲା, ଏଇସବୁ ଗୁଡ଼ିକରେ ହିଁ ଆପଣଙ୍କର ଡିସ୍କସନ୍ ହେବ। ନିହାତି ଭାବରେ ଗୋଟେ ଗୁଡ୍ ନ୍ୟୁଜ୍ ଆସିପାରେ 15 ତାରିଖ ପରେ। ଆପଣମାନେ ମାନିକି ଚାଲନ୍ତୁ, 15/4/2025 ପରେ ଆପଣଙ୍କ ପାଇଁ କିଛି ନା କିଛି ଆସିପାରେ, ଯେମିତିକି OSF ହେଇଗଲା, ତାପରେ ଇଆର୍ଏସ୍ଏସ୍ର 1243 ପୋଷ୍ଟ ହେଇଗଲା, ହୋମଗାର୍ଡ଼ର ଭେକେନ୍ସି ହେଇଗଲା, ଟ୍ରାଫିକ୍ କନେଷ୍ଟବଳ 2000 ହେଇଗଲା, ସାଇବର ପୋଲିସ ହେଇଗଲା, ଓଡ୍ରାଫ୍ ହେଇଗଲା, ଏଇସବୁ ରିଲେଟେଡ଼୍ରେ କିଛି ନା କିଛି ଆସିବାର ଚାନ୍ସେସ୍ ରହୁଛି। ତ ନିହାତି ଭାବରେ ମୁଁ ଆଉ ଥରେ ଆପଣମାନଙ୍କୁ କହିବି, ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ଭାଇ ଯେପର୍ଯ୍ୟନ୍ତ ଭେକେନ୍ସି ଆସିନାହିଁ ଆମେ ପଢ଼ିବୁନି, ଭେକେନ୍ସି ଆସିବାର ଠିକ୍ ଠିକଣା ନାହିଁ, ତ ଯେଉଁମାନେ ସେମିତି ଭାବିକି ଅଛ, କିଛି କଥା ନାହିଁ, ଆପଣମାନେ ରେଡ଼ି ହୁଅନ୍ତୁ ବା ନ ହୁଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁମାନେ ଆକ୍ଚୁଆଲି ମାନେ ଗୋଟେ ଚାକିରି ନେବା ପାଇଁ ଚାହୁଁଛ, ତ ନିହାତି ଭାବରେ ଜବ୍ ଆସିବା ପୂର୍ବରୁ ଆପଣମାନେ ପ୍ରିପାରେସନ୍ କରିବା ଦରକାର। ଆପଣମାନେ ମାନିକି ଚାଲନ୍ତୁ, ଆପଣମାନଙ୍କର ଏଇଥିରେ ନିହାତି ଭାବରେ ଯେଉଁ ଭେକେନ୍ସି ରହିଛି, ତ ଆମେ ଜାଣିଛେ 100% ଆସିବ। 2025ରେ ବହୁତ ସାରା ଭେକେନ୍ସି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ତ ସେଇ ହିସାବରେ ପ୍ରିପାରେସନ୍ ଜାରି ରଖନ୍ତୁ। Amendment cadre of rules, OSAP, armoury cadre, constable, ବହୁତ ସାରା ଏଇ ଡିସ୍କସନ୍ ହେବ। ଡିସ୍କସନ୍ ପରେ କିଛି ନା କିଛି ଆପଣମାନଙ୍କର ରେଜଲ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଯଦି କିଛି ବି ଜାଣିବା ପାଇଁ ଥିବା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆଉ ଥରେ କହିବି, ଯେଉଁମାନେ ଭିଡ଼ିଓ ଦେଖୁଛ, ପଢ଼ାପଢ଼ି କଣ୍ଟିନ୍ୟୁ କର, କିଛି ଏପଟ ସେପଟ କଥା ଚିନ୍ତା କର ନାହିଁ। ଭେକେନ୍ସି ଯେବେ ଆସୁଛି ଆସୁ, ଆପଣମାନଙ୍କ କାମ ହେଲା ଆପଣମାନେ ସିଲାବସ୍ କମ୍ପ୍ଲିଟ୍ କରିକି ରଖନ୍ତୁ। ପ୍ରତ୍ୟେକ ସିଲାବସ୍ ମାନେ ପ୍ରତ୍ୟେକ ସବଜେକ୍ଟର ଟପିକ୍ କିଛି କିଛି କଭର୍ କରନ୍ତୁ, ଯେଉଁଟାକି ମୁଁ ଟେଲିଗ୍ରାମରେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅନ୍ତୁ। ସେଇଥିରେ ମୁଁ ପୋଷ୍ଟ କରିଦେଇଛି କେଉଁ କେଉଁ ଟପିକ୍କୁ ଆପଣମାନେ କଭର୍ କରିବା ଦରକାର। ଯଦି ଓଡ଼ିଶା ପୋଲିସରେ ଭେକେନ୍ସିରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଟପିକ୍କୁ ଆପଣମାନେ କଭର୍ କରିବା ଦରକାର, ସେଇଥିରେ ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଛି। ସେଇଠି ଆପଣମାନଙ୍କୁ ମଧ୍ୟ ପୋଷ୍ଟ କରିଦେଇ କେଉଁ କେଉଁ ଟପିକ୍କୁ ଆପଣମାନେ କଭର୍ କଲେ ନିହାତି ଭାବରେ 70ରୁ 80% ଆପଣମାନେ ମାର୍କ ରଖିପାରିବେ କୌଣସି ବି ଓଡ଼ିଶା ପୋଲିସର ଏକ୍ଜାମ୍ରେ। ତ ନିହାତି ଭାବରେ ଯାଇକି ଆପଣମାନେ ଚେକ୍ କରିପାରିବେ। ଯଦି କିଛି ବି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇପାରିବେ। ରହିଲି, ଧନ୍ୟବାଦ।